ପ୍ରୀତମ ସିଂ, ମୋ ଅଟୋ ରିକ୍ସା ଓନର ଆସୋସିଏସନର ସଭାପତି ଅଛି। ଆମେ ଗତ 28 ତାରିଖରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଂଶନା ଆଜ୍ଞାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରରେ ଆମେ ଉଲ୍ଲେଖ କରିଥିଲୁ ଯେ ଇ ରିକ୍ସା ଚାଳକମାନେ ଯେନ୍ମାନେ ଝିଅମାନେ ଅଛନ୍, ଭଉଣୀମାନେ ଅଛନ୍, ସେମାନେ ଯେନ୍ ଚଲଉଛନ୍, ଯେନ୍ ଉଦ୍ଦେଶ୍ୟରେ ଇ ରିକ୍ସାଟା ଅଣା ହେଇଥିଲା କି ଆମର ରୋଗୀ ସେବା କରବା ଲାଗି, ବିଭିନ୍ନ ଜାଗାରୁ ରୋଗୀମାନଙ୍କୁ ନେଇକରି ଖେଦାପାଲି ଯାଉନ୍ କି ବିଭିନ୍ନ ହସ୍ପିଟାଲକେ ଯାଉନ୍, ସେଟା ଲାଗି ବ୍ୟବସ୍ଥା କରାହେଇଥିଲା, ଯେନ୍ଟାକି ଜିଲ୍ଲାପାଳ ବି କହିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ, ଚେୟାରମ୍ୟାନ୍ ବି ସବୁ କହିଥିଲେ। ତ ଆମେ ପଛେ ଦେଖବାକେ ପାଇଲୁ କି ମାନେ ଅପବ୍ୟବହାର କରୁଛନ୍ ସେ ଇ ରିକ୍ସାର, ରୋଗୀମାନଙ୍କୁ ନେଇକରି ପ୍ୟାସେଞ୍ଜର ମାନେ ନେଉଛନ୍। ଯୋଡ଼େ ତିନିଟା ରୋଗୀ ନେଇକରି ଯିବା କଥା, ତାଙ୍କ ଆଟେଣ୍ଡାଣ୍ଟ ନେବା କଥା, 8ରୁ 10 12 ପ୍ୟାସେଞ୍ଜର ବି ନେଇକରି ଯାଉଛନ୍ ଆର୍ ପ୍ୟାସେଞ୍ଜର ଦୋହରଉଛନ୍ ଇଆଡ଼େ। ତ ଏନ୍ତା ଗୋଟେ ଆପଣ ହେଲା, ଆପଣ ବିଶ୍ୱାସ ନାଇଁ କରିବେ, ଥୋଡ଼େ ଦିନ ପୂର୍ବରୁ ମାନେ 8 10ଟା ପ୍ୟାସେଞ୍ଜର ବସିଥିଲେ, ଉଲ୍ଟି ଗଲା ଅଟୋ ରିକ୍ସାଟା, ଆମର ଇ ରିକ୍ସାଟା, ଆର୍ ଗୋଟେ ପ୍ୟାସେଞ୍ଜର ମରି ବି ଗଲା। ତ ଏଇଟା ଆମେ ସେ ତାକୁ କହିଲୁ ବି, ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି କହିଲୁ, କମିଶନର କହିଲୁ। ତାପରେ କିଛି ନାଇଁ ଦେଖିଲୁ, ଏଇଟା ବହୁତ ଦେଖ ତ ଆମେ ଟାକଲୁ। ତାପରେ ଦେଖିଲୁ ସେମାନେ ମାଲ ଧରି ବସିଲେ, ମାଲ ନେଇକରି ବସଷ୍ଟାଣ୍ଡ ଛାଡ଼ି ଯାଉଛନ୍, ବିଭିନ୍ନ ଗାଁ ଗହଳିକେ ନେଇକରି ଯାଉଛନ୍, ଆମର 200 300 400 ଟଙ୍କା ଭଡ଼ାରେ ଯାଉଛନ୍। 3-4 ମାସ ପୂର୍ବରୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଜଣେଇଥିଲୁ ବି, ଆଇଥିଲୁ ସମସ୍ତେ, ଆଜ୍ଞା ଏନ୍ତା ଏନ୍ତା ଏମାନେ କରୁଛନ୍ କହିକିରି। ସେ କହିଲେ ମୁଁ ତାଙ୍କ କାର୍ଯ୍ୟ, ସେ କହିଲେ କିଏ କିଏ ଅଛନ୍, ଗୋଟେ ନା ଗୋଟେ ବି ଗୋଟେ ଧରଲୁ। ସେ କହିଲେ ଠିକ୍ ଅଛି, ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆମେ ଏହା ଚାହୁଁଛୁ, ଆମେ ତାଙ୍କୁ ଦେଇଥିଲୁ ଧାରଣା ଦେମୁ, ଆଜି ଆମେ ଧାରଣା ଦିଆଯାଇଛୁ। ଆମେ ହେଉଛୁ ଆସିକିରି ଆପଣ ତାଙ୍କ ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆମେ ଯେନ୍ ଲିଖିତ ହିସାବରେ ଆପଣ ଦେଇଥିଲୁ ତାଙ୍କ ଉପରେ ଆପଣ କାଣା ଇନକ୍ୱାରି କଲେ, 2-3 ଦିନ ଭିତରେ କାଣା ପଦକ୍ଷେପ ଗ୍ରହଣ କଲେ, ଏହା ତକ୍ ବି ଆମର ପାଖେ କେହି ନାଇଁ ଆଇବାର ତାଲ, କେହି ସୂଚନା ବି ନାଇଁ ଦେବାର ତାଲ, ଖାଲି ତାଙ୍କର ଗୋଟେ ହେଡ୍ କ୍ଲାର୍କ ବୋଧେ ଆଇଥିଲେ। ଆମେ ଯେନ୍ ଉଦ୍ଦେଶ୍ୟରେ ଇ ରିକ୍ସା ଅଣା ହେଇଛେ ରୋଗୀମାନଙ୍କ ସେବା କରବା ଲାଗି, ସେ ଉଦ୍ଦେଶ୍ୟ ଏଇଟା ଲାଗୁ, ରିକ୍ସା କେ ବନ୍ଦ କର୍ମା ଆମେ? ଏଇଟା କହିଲା ପରେ ଆମେ ବନ୍ଦ କରବା ନି କହିବାର, କାହିଁକି ଏ ନୂଆ ଯୋଜନା ଅଛି, କିଛି ଅସୁବିଧା ରୋଗୀମାନଙ୍କୁ ନୁ, ଏଇଟା କିଛି ଅସୁବିଧା ନାଇଁ ନ, କିନ୍ତୁ ଏହା ତ କିଏ ଆସିବାର ତାହେଲେ? ତ ଆମେ ବଇଛୁ ଏହା ଧାରଣାରେ, ଆମେ ଶାନ୍ତି ଶୃଙ୍ଖଳା ହିସାବରେ ବଇଛୁ। ତ ଯଦି ଆମେ ତାକୁ ଲେଖିଦେଲୁ ବି, କାହିଁକି ଯଦି ମୁଁ କେତେବେଳେ ତକ ଏମାନଙ୍କୁ ସମ୍ଭାଳିମି, ଲାଷ୍ଟ କେ କିଏ ଉତ୍ତେଜିତ ହେଇଯିବ, ମୁଁ କାଣା କରମି? ତ ମୁଇଁ ତାଙ୍କୁ କହୁଛି ଆସୁନ୍, ନିବେଦନ ତାଙ୍କୁ, ସେମାନେ ଆସୁନ୍, ଆମର କଥା ଶୁଣୁନ୍, କାଣା ତାଙ୍କ ପଦକ୍ଷେପ, କାଣା ଅସୁବିଧା, ସେମାନେ ଦୋଷୀ ଅଛନ୍, ଦୋଷୀ ନାଇଁ ନ ତାର ଜବାବ ଦଉନ୍, ସେମାନେ ଦୋଷୀ ନାଇଁ ନ, ସେ ଠିକ୍ କରୁଛନ୍ କହୁନ୍, ଆମେ ସାଟିସ୍ଫାଏ ହେଲେ ଆମେ ଚୁପ୍, ଆନ୍ଦୋଳନ ରୁଲ୍ ହେଇଯିବୁ, ଧାରଣା ରୁଲ୍ ହେଇଯିବୁ। ଓଭରଲୋଡ୍ କରିକିରି ଗୋଟେ ରୋଗୀଟେ ଗୋଟେ ପ୍ୟାସେଞ୍ଜରଟେ ମରିଗଲା, ତାର କାପାସିଟି ନାଇଁ ନ, ଦୁଇଟା ତିନିଟା ନେଇ ପାରବେ ବ୍ୟାଟେରୀ।
ରିକ୍ସାରେ ମନମୁଖୀ କାମ କାମ ଚଲିବ ନାହିଁ।